ଚତୁର୍ମୁଖ ମୁଖାମ୍ଭୋଜ ବନହଂସ ବଧୁର୍ମମ ମାନସେ ରାଜତାଂ ନିତ୍ୟಂ ସର୍ବଶୁକ୍ଲା ସରସ୍ୱତୀ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ତାହାଙ୍କର କଥାମୃତ ଶୁଣିବା ପାଇଁ ଆଜି ଏକ ଅପୂର୍ବ ସୁଯୋଗ ପାଇଛେ। ଆଜି ପବିତ୍ର ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା, 26/1/2023 ମସିହା। ଏହି ପବିତ୍ର ବସନ୍ତ ପଞ୍ଚମୀ ଭଗବାନ ଜଗନ୍ନାଥଙ୍କର ଏକ ପ୍ରସିଦ୍ଧ କାର୍ଯ୍ୟର ଆରମ୍ଭ କରିଥାଏ। ତାହା ହେଉଛି ରଥଯାତ୍ରା ପାଇଁ ନିର୍ମାଣ କାର୍ଯ୍ୟ ରଥ ଅନୁକୂଳ ଆଜିଠାରୁ ହିଁ ହୋଇଥାଏ। ଏହିଭଳି ଏକ ପବିତ୍ର ଦିନରେ ଆଜି ଆମେ ସେଇ ଭଗବାନ ଜଗନ୍ନାଥଙ୍କର ଯେଉଁ ଜଗନ୍ନାଥ କଥାମୃତ ତାହା ମଧ୍ୟ ଶୁଣିବା ଆରମ୍ଭ କରୁଛେ। ଏହା ଏଭଳି ଦିବ୍ୟ କଥା ଯାହାକୁ ପ୍ରତ୍ୟେକ ବ୍ୟକ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ ଏକାଗ୍ରତାର ସହିତ ଶୁଣିବା ଉଚିତ। ଆପଣମାନେ ପଚାରିବେ, ଏଭଳି କଥା ଶୁଣିଲେ ଆମର ଲାଭ କଣ? ପ୍ରଥମ ଲାଭ ହଉଛି ଯେଉଁ ଜିନିଷଟି କବୀର କହିଥିଲେ, जिसका मन निर्मल भयो जैसा गंगा नीर, पीछे पीछे हरि फिरे कहत कबीर कबीर। जिसका मन निर्मल भयो, ଯାହାର ମନ ଅତ୍ୟନ୍ତ ନିର୍ମଳ, ଜୈସେ ଗଙ୍ଗା ନୀର, ଯେଭଳି ଗଙ୍ଗା ଜଳ ଅତ୍ୟନ୍ତ ପବିତ୍ର, ସେଭଳି ଯାହାର ମନ ଅତ୍ୟନ୍ତ ନିର୍ମଳ, ପିଛେ ପିଛେ ହରି ଫିରେ, ତା ପଛେ ପଛେ ଭଗବାନ ବୁଲିବେ, ଭଗବାନ ଭ୍ରମଣ କରିବେ। ଭଗବାନ ତାରି ପଛରେ ବୁଲନ୍ତି ଯାହା ପଛରେ ଯାହାର ମନ ଥାଏ ନିର୍ମଳ। ମନ ନିର୍ମଳ ହବାର ଉପାୟ କଣ? ଆମ ମନ ସଦାବେଳେ ଅପବିତ୍ର ହୋଇଯାଏ। କେତେ ବିକାର ଆମ ମନକୁ ମାଡ଼ି ବସେ ତାର କଳନା ନାହିଁ। କିନ୍ତୁ ଯଦି କେବଳ ଭଗବାନ ଜଗନ୍ନାଥଙ୍କର କଥା ଆମେ ଶୁଣିବା, ତାହେଲେ ଆମର ମନ ନିର୍ମଳ ହେଇଯିବ, ହୃଦୟ ପବିତ୍ର ହେଇଯିବ, ଆଉ ଭଗବାନଙ୍କର ଆଶୀର୍ବାଦ ରାଶି ଆମ ଉପରେ ଢାଳି ହେଇ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇ ଭଗବାନ ଜଗନ୍ନାଥଙ୍କର କଣ ମହିମା ଥିଲା ଯାହା ଫଳରେ ପୃଥିବୀର ସମସ୍ତ ସାଧୁ ସନ୍ଥ ଏଠାକେ ଆକୃଷ୍ଟ ହୋଇ ଚାଲି ଆସିଲେ? ଆସିଥିଲେ ଆମର ଆଦି ଶଙ୍କରାଚାର୍ଯ୍ୟ, ଯେ ମହାପଣ୍ଡିତ, ସମଗ୍ର ବିଶ୍ୱର ବିସ୍ମୟ। ସେ ଏଇ ସ୍ଥାନକୁ ଆସି ଭଗବାନ ଜଗନ୍ନାଥଙ୍କୁ ପ୍ରଣିପାତ କରି କହିଲେ, ଯିଏ ବ୍ରହ୍ମର ଉପାସକ ସିଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ ଏବଂ କହିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଭଗବାନ ଶ୍ରୀ ଜଗନ୍ନାଥ, ଆପଣ ମୋର ନେତ୍ର ପଥରେ ଅବତୀର୍ଣ୍ଣ ହୁଅନ୍ତୁ। ଜଣେ ବ୍ରହ୍ମବାଦୀ ଦାର୍ଶନିକ ଆଜି ଭଗବାନ ଜଗନ୍ନାଥଙ୍କୁ ନେତ୍ର ପଥରେ ଅବତୀର୍ଣ୍ଣ ହେବା ପାଇଁ ନିବେଦନ କରୁଛନ୍ତି। ଏଇ ପବିତ୍ର ପୀଠରେ ଭଗବାନଙ୍କୁ ଦର୍ଶନ କରି ବିମୁଗ୍ଧ ହୋଇଯାଇଥିଲେ ଆଦି ଶଙ୍କରାଚାର୍ଯ୍ୟ। ସେ କେବଳ ଏକା ନୁହନ୍ତି, ଏଇଠିକି ଆସିଥିଲେ ମାଧ୍ୱାଚାର୍ଯ୍ୟ, ଏଇଠିକି ଆସିଥିଲେ ସମସ୍ତ ଧର୍ମ ପ୍ରବର୍ତ୍ତକ ଆଚାର୍ଯ୍ୟଗଣ। ଏଭଳି କି କେତେକ କହନ୍ତି ଖ୍ରୀଷ୍ଟ ଧର୍ମ ପ୍ରବର୍ତ୍ତକ ଯୀଶୁ ଖ୍ରୀଷ୍ଟ ମଧ୍ୟ ପୁରୀକୁ ଆସିଥିଲେ। ଯାହା ହଉନା କାହିଁକି, ସେଇ ଭଗବାନ ଜଗନ୍ନାଥଙ୍କର କଣ ମହିମା ଅଛି, କି ଅପୂର୍ବ କଥା ତା ଭିତରେ ଲୁଚି ରହିଛି, କଣ ତା ଭିତରେ ଆକର୍ଷଣ ଅଛି, ତାହାକୁ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣିପାରିବା। ତେଣୁ ସମସ୍ତ ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କର ଅନ୍ତଃଚକ୍ଷୁରେ ମନେ ମନେ ଭଗବାନ ଜଗନ୍ନାଥଙ୍କର ଚକା ଆଖି ଟିକେ ଚାହିଁ ଦିଅନ୍ତୁ। ହେ ପ୍ରଭୁ, ଆମେ ତୁମର ଆଶ୍ରିତ, ତୁମେ ଆମକୁ ଶରଣ ଦିଅ, ତୁମେ ଆମକୁ ରକ୍ଷା କର। ଏତିକି ହେଇଗଲେ ସେଇ ଭଗବାନ ଜଗନ୍ନାଥଙ୍କର କୃପା ଆମ ଉପରେ ବର୍ଷି ଚାଲିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସଦାବେଳେ କୁହାଯାଏ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେଇ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରି, ଭଗବାନ ବଳଭଦ୍ର ଭଗବତୀ ମା ସୁଭଦ୍ରାଙ୍କୁ ପ୍ରଣିପାତ କରି ଆଜି ମୁଁ ମୋର ବକ୍ତବ୍ୟ ପ୍ରାରମ୍ଭ କରୁଛି ଶ୍ରୀ ଜଗନ୍ନାଥ କଥାମୃତ। ଏଇ ଜଗନ୍ନାଥ କଥାମୃତରେ ଆପଣମାନେ ଶୁଣିବେ ବ୍ୟାସଦେବ ଯାହା ନିର୍ଣ୍ଣୟ କରିଛନ୍ତି, ସିଦ୍ଧାନ୍ତ କରିଛନ୍ତି। ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁରପରୋ ହରିଃ ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଆମ ଭାରତୀୟ ସଂସ୍କୃତିରେ ଭଗବାନ ବ୍ୟାସଦେବ ହେଉଛନ୍ତି ଅଚତୁର୍ବଦନୋ ବ୍ରହ୍ମା। ଚାରିଟା ମୁଖ ନଥିଲେ ମଧ୍ୟ ସେ ବ୍ରହ୍ମା। ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁରପରୋ ହରିଃ, ତାଙ୍କର ଦୁଇ ବାହୁ ଥିଲେ ମଧ୍ୟ ସେ ଚତୁର୍ଭୁଜ ଭଗବାନ ଶ୍ରୀହରି। ଅଭାଲ ଲୋଚନ ଶମ୍ଭୁ, ଶମ୍ଭୁ ଶିବଙ୍କର ଅଛି ତୃତୀୟ ନେତ୍ର, ବ୍ୟାସଦେବଙ୍କର ତୃତୀୟ ନେତ୍ର ନଥିଲେ ମଧ୍ୟ ସେ ମଧ୍ୟ ହଉଛନ୍ତି ଶମ୍ଭୁ। ଭଗବାନ ବାଦରାୟଣ, ବ୍ୟାସଦେବଙ୍କୁ ଭଗବାନ ବୋଲି କୁହାଯାଇଛି। ଏବଂ ତାଙ୍କର ସେଇ ଯେଉଁ ପବିତ୍ର ଗ୍ରନ୍ଥ ସ୍କନ୍ଦ ପୁରାଣ, ସେଇ ସ୍କନ୍ଦ ପୁରାଣର ଭଗବାନ ଜଗନ୍ନାଥଙ୍କର ଯେଉଁ ମହିମା ଲେଖାଯାଇଛି, ଯାହାକୁ ଶୁଣି ସମଗ୍ର ବିଶ୍ୱର ସାଧୁ ସନ୍ଥ ଏଠିକି ଦୌଡ଼ି ଆସିଥିଲେ। ଚୈତନ୍ୟ ତ ଆସି ଆନନ୍ଦିତ ହେଇ ପଡ଼ିଥିଲେ, ଅଭିଭୂତ ହେଇ ପଡ଼ିଥିଲେ। ନିମ୍ବାର୍କ ଚୈତନ୍ୟ କିଏ ଯେ ନ ଆସିଛନ୍ତି, ବିଶ୍ୱ ପ୍ରସିଦ୍ଧ ସାଧୁ ସନ୍ଥ, ଏଥିରେ ସନ୍ଦେହ ନାହିଁ। ସମସ୍ତେ ଆସି ଏଇ ମାଟିକୁ ପ୍ରଣାମ କରି, ଏହି ମହାପ୍ରଭୁଙ୍କୁ ପ୍ରଣାମ କରି ଯାଇଛନ୍ତି ଏବଂ ତାଙ୍କର ସମସ୍ତଙ୍କର ମନସ୍କାମନା ସିଦ୍ଧ ହେଇଛି। ଭଗବାନ ଜଗନ୍ନାଥଙ୍କ ପାଖରେ କାହାର ମନସ୍କାମନା ଅପୂର୍ଣ୍ଣ ରହେ ନାହିଁ। ଏଣୁ ତାଙ୍କରି କଥା ଆଜି କହିବା ପାଇଁ ସେଇ ହିଁ ବ୍ୟବସ୍ଥା କରିଛନ୍ତି। ଏଡ଼େ ସହଜରେ ଏ କାର୍ଯ୍ୟକ୍ରମ ହୋଇପାରିନଥାନ୍ତା। ଆଜି ତାଙ୍କରି କୃପାରୁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଥିରେ ଆମର ଅନେକ ବନ୍ଧୁ ସେଇ ଭଗବାନଙ୍କର ନିର୍ଦ୍ଦେଶରେ ସହଯୋଗର ହାତ ବଢେଇ ଦେଇଛନ୍ତି, ଯାହା ଫଳରେ ଏଭଳି ଏକ ବିଶ୍ୱବିଖ୍ୟାତ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି ଏବଂ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଏହାକୁ ଦେଖିବାର ଆଉ ଶୁଣିବାର ସୁଯୋଗ ପାଉଛନ୍ତି। ସେଇ ଜଗନ୍ନାଥଙ୍କର ଲୀଳା, ତାଙ୍କ ବିନା ଆଉ ଏ ସଂସାରକୁ ଚଳେଇବାର ଶକ୍ତି କାହାର ଅଛି? ତେଣୁ ତାଙ୍କୁ ହିଁ ପ୍ରଣାମ କରି ଆଜି ତାଙ୍କରି କଥା କହିବା ଆରମ୍ଭ କରିବା। ଜୟ ଜୟ ଜଗନ୍ନାଥ ଜଗତ କରତା ତାତ, ତୁମ୍ଭ ଲୀଳା ଆଜି କିଛି କରିବି ଗାନ। ବିଶ୍ୱ ଦୁଃଖ ହେବ ଦୂର, ନାଶିବ ଅନ୍ଧାର ଘୋର, ସୁଖରେ ରହିବ ସବୁ ଜନ ଜୀବନ। ପ୍ରଭୁ ହେ ପତିତ ପାବନ, ଲେଖିବା ପାଇଁ କି ତୁମ୍ଭେ ଦେଉଛ ମନ। ଏଇ କଥା ଯେତେବେଳେ ଲେଖିବା ପାଇଁ ଏ ଅଧମ ଆରମ୍ଭ କଲା, ସେତେବେଳେ ଆଗ ପ୍ରଥମେ ଏକ ପଦ୍ୟରେ ଲେଖିଲା। ତାପରେ ଆଜି ଆପଣ ମାନଙ୍କୁ ମୁଁ ସେଇ ପଦ୍ୟ ଶୁଣାଇବି ଏବଂ ତା ସହିତ ମଝିରେ ମଝିରେ ଗଦ୍ୟ ଶୁଣାଇ ସେଇ ଭଗବାନ ଜଗନ୍ନାଥଙ୍କର ଅପୂର୍ବ କଥାମୃତ ପରିବେଷଣ କରିବି। ତୁମ୍ଭେ ତ ବିଶ୍ୱକରତା, ସର୍ବକର୍ମର ବିଧାତା, ସୁଖ ଦୁଃଖ ତୁମେ ଦିଅ ନାହିଁ ତ ଆନ। ହେ ବିଶ୍ୱକର୍ତ୍ତା, ତୁମେ ଦିଅ ସୁଖ, ତୁମେ ଦିଅ ଦୁଃଖ, ଏକଥା ଆମେ ବୁଝିପାରୁନୁ ବୋଲି ଅଜ୍ଞାନରେ ଛଟପଟ ହଉ। ଦୟା କର ଜଗଦୀଶ୍ୱର, ଏହି ତତ୍ତ୍ୱ ବୁଝି ସବୁ ଦୁଃଖ ତ ଦୂର। ଯେ ଏଇ ତତ୍ତ୍ୱ ବୁଝିଯିବ, ଭଗବାନ ଜଗନ୍ନାଥଙ୍କ କୃପାରୁ ସୁଖ ଆସୁଛି ଆଉ ଦୁଃଖ ଆସୁଛି, ତାହେଲେ ସବୁ ଦୁଃଖ ମଣିଷ ସମାଜର ଦୂର ହେଇଯିବ। ସମଗ୍ର ବିଶ୍ୱର ଦୁଃଖ ଦୂର ହେବା ପାଇଁ ଏଇ ଶ୍ରୀ ଜଗନ୍ନାଥ କଥାମୃତ।
କରି କରାଉଛ ତୁମ୍ଭେ ଏକଥା ନ ଜାଣି ଆମ୍ଭେ, ରାଗ ଦ୍ୱେଷ ଧରି ମନେ ପାଉଛୁ ତାପ। ତମେ କରୁଛ ଆଉ କରଉଛ ହେ ଜଗନ୍ନାଥ, ଏ କଥା ଆମେ ନ ଜାଣିକିରି ମନରେ ରାଗ ଦ୍ୱେଷ ଧରିକିରି ଗୁଡାଏ ତାପ ଯନ୍ତ୍ରଣା ପାଉଛୁ। ସବୁର ତୁମ୍ଭେ ତ ମୂଳ, ଏ କଥା ବୁଝିଲେ ସ୍ଥୂଳ, ଦୂର ହୋଇଯିବ ମନୁ ସବୁ ସନ୍ତାପ। ତୁମେ ହଉଛ ସବୁର ମୂଳ, ତୁମେ ସୁଖ ପଠଉଛ, ତୁମେ ଦୁଃଖ ପଠଉଛ, ତୁମେ ଆନନ୍ଦ ଦଉଛ, ତୁମେ ବିଷାଦ ଦଉଛ। ଏ କଥା ବୁଝିଗଲେ ମନରୁ ସବୁ ସନ୍ତାପ ଦୂର ହେଇଯିବ। ଆମ ପାଖକୁ ଯିଏ ଆସୁଛି, ଯିଏ ଆମ ପାଖରୁ ଯାଉଛି, ସେ ପ୍ରଭୁ ତୁମରି ଇଚ୍ଛାରେ ହିଁ ଆସୁଛି, ତୁମରି ଇଚ୍ଛାରେ ହିଁ ଯାଉଛି। ଯିଏ ଆସୁଛି ଯାଉଛି, ତୁମ୍ଭ ବିନା କିଏ ଅଛି, ଏକଥା ଜାଣିଲେ ସର୍ବେ ହେବେ ନିଜର। ଯାହାକୁ ଦେଖିବ ସେଇ ତାଙ୍କରି ଇଚ୍ଛାରେ ତ ଇଏ ଆସିଛି, ତେଣୁ ସମସ୍ତେ ନିଜର ହେଇଯିବେ। ଏହି କଥା ବୁଝିଗଲେ ସତ୍ୟରେ ନୀତି ଚାଲିଲେ, ମୁଣ୍ଡ ହେବ ଶାନ୍ତ କ୍ଳେଶ ହୋଇବ ଦୂର। ଦୟା କର ଦୟା ସାଗର, ଈଶାବାସ୍ୟମିଦଂ ସର୍ବಂ ଜଗତ ସାର। ହେ ଦୟା ସାଗର, ଏ ଈଶାବାସ୍ୟ ଉପନିଷଦରେ କୁହାଗଲା ଈଶାବାସ୍ୟମିଦଂ ସର୍ବಂ, ଅର୍ଥାତ୍ ଏ ସମଗ୍ର ବିଶ୍ୱ ଭଗବାନଙ୍କ ଦ୍ଵାରା ବେଷ୍ଟିତ, ଭଗବାନଙ୍କ ଦ୍ଵାରା ଆଚ୍ଛାଦିତ ହେଇଛି ଏ ସଂସାର। ଯାହାକୁ ଦେଖିବା ସେ ସେଇ ଭଗବାନଙ୍କର ପ୍ରତିମୂର୍ତ୍ତି। ଏକଥା ଭାବିଦେଲେ ଆଉ ଦୁଃଖର ସ୍ଥାନ କାହିଁ? ପ୍ରଭୁ ହରି ତୁମ୍ଭ ଲୀଳା ସତ୍ୟ ଯୁଗରୁ ଚାଲିଲା। ହେ ଜଗନ୍ନାଥ, ତୁମ ଲୀଳା ସତ୍ୟ ଯୁଗରୁ ଚାଲିଛି। ତାହେଲେ କେମିତି ଆରମ୍ଭ ହେଲା ଏବଂ କେମିତି ଏ ଶ୍ରୀକ୍ଷେତ୍ରକୁ କିଏ ଆବିଷ୍କାର କଲା, ଇଏ କୋଉଠି ଗୁପ୍ତ ହେଇକି ରହିଥିଲା? ନା ମାଳବର ଅଧିପତି ସେ ଇନ୍ଦ୍ରଦ୍ୟୁମ୍ନ ନୃପତି, ଦୟାବାନ ଗୁଣବାନ ବିଷ୍ଣୁ ଭକତ। ବିଶ୍ୱ ସୁଖ କରି ଆଗ କଲେ ଅଶ୍ୱମେଧ ଜାଗ, ସହସ୍ର ବାର ଏ କଥା ଅଛି ପ୍ରମାଣ। ମହାଜ୍ଞାନୀ ବ୍ୟାସ ଦେବ ସ୍କନ୍ଦ ପୁରାଣରେ ସର୍ବ ନିଖୁଣ ଭାବରେ କରିଛନ୍ତି ବର୍ଣ୍ଣନ। ମାଳବର ଅଧିପତି ହଉଛି ଇନ୍ଦ୍ରଦ୍ୟୁମ୍ନ, ଓଡିଶାର ନୁହଁ କି ଅନ୍ୟ କୌଣସି ଦେଶର ନୁହଁ, ମାଳବ ରାଜ୍ୟର, ବର୍ତ୍ତମାନ ଯୋଉଟା ମଧ୍ୟପ୍ରଦେଶରେ ରହିଛି, ସେଇ ମାଳବ ରାଜ୍ୟର ଅଧିପତି ଇନ୍ଦ୍ରଦ୍ୟୁମ୍ନ ନୃପତି। ସିଏ କାହିଁକି ଶ୍ରୀକ୍ଷେତ୍ର ଆସିଲେ? ସିଏ କାହିଁକି ଜଗନ୍ନାଥଙ୍କୁ ଖୋଜିଲେ? ନା ଏକଥା ସ୍କନ୍ଦ ପୁରାଣରେ ମହାଜ୍ଞାନୀ ବ୍ୟାସଦେବ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। କରି ତାକୁ ଅନୁସରଣ ପ୍ରଭୁ ତୁମ୍ଭ କଥା ଅମୃତ କରିବୁ ପାନ। ହେ ପ୍ରଭୁ, ସେଇ ତୁମର କଥା ଯାହା ବ୍ୟାସଦେବ କହିଛନ୍ତି ତାକୁ ଅନୁସରଣ କରି ଆମେ ଅମୃତ ପାନ କରିବୁ। ପ୍ରଭୁ ତୁମର କଥା ହଉଛି ଅମୃତ। ସତ୍ୟ ଯୁଗେ ସୂର୍ଯ୍ୟ ବଂଶଜ ଇନ୍ଦ୍ରଦ୍ୟୁମ୍ନ ନୃପତି, ବ୍ରହ୍ମାଙ୍କ ପଞ୍ଚମ ପୁରୁଷ ଧର୍ମ କାର୍ଯ୍ୟରେ ମତି। ସତ୍ୟ ଯୁଗର କଥା, ଇନ୍ଦ୍ରଦ୍ୟୁମ୍ନ ହଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ସୂର୍ଯ୍ୟ ବଂଶର ରାଜା, ସତ୍ୟବାଦୀ ସଦାଚାରୀ, ସେ ସାତ୍ವಿକ ଭାବ ଯୁକ୍ତ, ନ୍ୟାୟରେ ପାଳନ୍ତି ପରଜା ନିଜ ସନ୍ତାନବତ। ସନ୍ତାନ ଭଳି ପ୍ରଜାମାନଙ୍କୁ ପାଳନ କରୁଥିଲେ। ସେଇଭଳି ଦିବ୍ୟ ଭାବ ସମ୍ପନ୍ନ ନହେଲେ ଭଗବାନଙ୍କ ଭାବ ହୃଦୟରେ ଉଦୟ ହେବ ନାହିଁ। ଆତ୍ମତତ୍ତ୍ୱ ଜ୍ଞାନ ଚର୍ଚ୍ଚାରେ ରାଜା ସଦା ନିରତ, ସଂଗ୍ରାମ କ୍ଷେତ୍ରରେ ବିଜୟୀ ମହାବୀର ବିଖ୍ୟାତ। ଆତ୍ମତତ୍ତ୍ୱ ଜ୍ଞାନରେ ସର୍ବଦା ନିରତ ଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ମାଳବର ଅଧିପତି। ସର୍ବଦା ଉଦ୍ଯୋଗୀ ନିୟତ ବ୍ରାହ୍ମଣଙ୍କ ପୂଜକ, ପିତୃଭକ୍ତ ଗୁରୁ ବର୍ଗରେ ରାଜା ନତମସ୍ତକ। ବ୍ରାହ୍ମଣ ତାଙ୍କର କଣ ଗୁଣ ଥିଲା ନା ସର୍ବଦା ଉଦ୍ଯୋଗୀ, ନିରନ୍ତର କର୍ମରତ, ଏବଂ ତା ସହିତ ବ୍ରାହ୍ମଣଙ୍କର ପୂଜକ, ପିତୃଭକ୍ତ ଆଉ ଗୁରୁଜନ ମାନଙ୍କ ପାଦରେ ତାଙ୍କର ମତ ଥିଲା, ମନ ଥିଲା ନତ, ମଥା ଥିଲା ନତ। ଏଇଭଳି ସଦ୍ଗୁଣ ନଥିଲେ ଭଗବତ ବିଚାର ହୃଦୟରେ ଆସିବ ନାହିଁ, ମନରେ ଶାନ୍ତି ଖେଳିବ ନାହିଁ, ମଣିଷ ଆନନ୍ଦ ଆଉ ଅମୃତ ପାଇବ ନାହିଁ।
ଅଷ୍ଟାଦଶ ବିଦ୍ୟା ଧୁରୀଣ ଦ୍ୱିତୀୟ ବୃହସ୍ପତି, ଐଶ୍ୱର୍ଯ୍ୟରେ ଇନ୍ଦ୍ର ସମାନ ଧନେ ଅଳକାପତି, ରୂପରେ ସୁଭଗ ସୁଶୀଳ ଦାତା ଭୋକ୍ତା ନୃପତି, ପ୍ରିୟ ଭାଷୀ ଯଜ୍ଞ କରତା ସତ୍ୟ ସୁସ୍ଥିରମତି, ସତ୍ୟରେ ସ୍ଥିରମତି। ଏଇଭଳି ରାଜା ଇନ୍ଦ୍ରଦ୍ୟୁମ୍ନ ପୂର୍ଣ୍ଣଚନ୍ଦ୍ର ପରି ସଭିଙ୍କ ପ୍ରିୟ ସେ ନରବର, ସୂର୍ଯ୍ୟ ତୁଲ୍ୟ ମହାତେଜସ୍ୱୀ ଶତ୍ରୁ ତାପନ ବୀର, ସତ୍ୟପରାୟଣ ବୈଷ୍ଣବ ଜିତେନ୍ଦ୍ରିୟ ଧାର୍ମିକ, ଜିତ କ୍ରୋଧ ଶତ୍ରୁ ନାଶକ ଧର୍ମେ ପ୍ରଜାପାଳକ। ଏଇଭଳି ରାଜା ଇନ୍ଦ୍ରଦ୍ୟୁମ୍ନ ମୁକ୍ତି କାମନାରେ ସେ ରାଜା ରାଜସୂୟ ଯଜ୍ଞକୁ କରିଥିଲେ ସହସ୍ରବାର ଅଶ୍ୱମେଧ ଯଜ୍ଞକୁ। ଯିଏ ସହସ୍ରବାର ଅଶ୍ୱମେଧ ଯଜ୍ଞ କରିଥିଲେ ମୁକ୍ତି କାମନା ପାଇଁ। ମାଳବେ ଅବନ୍ତୀ ନଗରେ ସେହି ଧରା ପାଳକ ବାସ କରୁଥିଲେ ଆନନ୍ଦେ ହୋଇ ମହାଧାର୍ମିକ। ମାଳବରେ ଅବନ୍ତୀ ନଗରରେ ସେଇ ଧରା ପାଳକ ମହାଧାର୍ମିକ ରାଜା ବାସ କରୁଥିଲେ। କାୟ ମନୋବାକ୍ୟେ ବିଷ୍ଣୁଙ୍କ ଠାରେ ଭକତି କରି ରହୁଥିଲେ ସେହି ନଗରେ ବୀର ନରକେଶରୀ। ସେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ ରହୁଥିଲେ ସେଇ ମାଳବରେ। ତାହେଲେ କଣ ହେଲା କି ସେ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ସିଏ କାହିଁକି ଶ୍ରୀ ଜଗନ୍ନାଥ କ୍ଷେତ୍ର ପୁରୀକୁ ଆସିଲେ? ନା ଦିନକର ଗୋଟେ ଅପୂର୍ବ ଘଟଣା ଘଟିଲା। ସେ ଘଟଣା କୋଉଠି ଘଟିଲା ନା ଘଟଣା ଘଟିଛି ମାଳବରେ। ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏବଂ ତାଙ୍କ ପାଖରେ ଅନେକ ଲୋକ ତ କାମ କରୁଥିଲେ। ଦିନେ ସେ ମହାରାଜ ତାଙ୍କର ଯୋଉ ମନ୍ଦିର ଥିଲା ସେ ମନ୍ଦିରକୁ ଯାଇଛନ୍ତି। ମନ୍ଦିର ଭିତରେ ମହାଲକ୍ଷ୍ମୀଙ୍କ ମନ୍ଦିର ଭିତରେ ପଶିଛନ୍ତି ମହାରାଜ। ଦେଖିଲେ ମହାଲକ୍ଷ୍ମୀଙ୍କ ମନ୍ଦିରରେ ତାଙ୍କ ନିଜ ମାଳବର କଥା ମୁଁ କହୁଛି ଆପଣମାନଙ୍କୁ। ଦିନେ ମହାଲକ୍ଷ୍ମୀ ପୂଜକ ରାଜା ଦେବ ଗୃହରେ ଉପସ୍ଥିତ ହୋଇ ଦେଖିଲେ ଜନଗଣ ମଧ୍ୟରେ। ଉପସ୍ଥିତ ତହିଁ ପଣ୍ଡିତ କବି ଶ୍ରୀ ପୁରୋହିତ ଦୈବଜ୍ଞ ଶ୍ରୋତ୍ରିୟ ବ୍ରାହ୍ମଣ ତୀର୍ଥ ଯାତ୍ରିକ ବ୍ରତ। ଦେଖିଲେ ତାଙ୍କର ସେଇ ମହାଲକ୍ଷ୍ମୀଙ୍କ ମନ୍ଦିରରେ ଜ୍ୟୋତିର୍ବିଦ ଉପସ୍ଥିତ ହୋଇଛନ୍ତି, ଯାତ୍ରୀମାନେ ଉପସ୍ଥିତ ହୋଇଛନ୍ତି, ପୁରୋହିତ ଉପସ୍ଥିତ ହୋଇଛନ୍ତି, ବହୁ ତୀର୍ଥଯାତ୍ରୀ ସେଦିନ ଆସିଛନ୍ତି। ଉପସ୍ଥିତ ଦେଖି ସଭିଙ୍କୁ ରାଜା ଏକ ସ୍ଥାନରେ ପୁରୋହିତଙ୍କୁ ପ୍ରଶ୍ନ କଲେ ମହାକୁତୂହଳରେ। ଦିନେ ପୁରୋହିତଙ୍କୁ ପଚାରିଲେ, ସେଇଦିନ ସେଇ ମହାଲକ୍ଷ୍ମୀଙ୍କ ମନ୍ଦିରରେ ମାଳବରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପୁରୋହିତଙ୍କୁ ପଚାରୁଛନ୍ତି, ଜାଣନ୍ତି କି ଉତ୍ତମ କ୍ଷେତ୍ର ଅଛି ବା କେଉଁଠାରେ, ଦେଖି ହେବ ଯହିଁ ଜଗତ ନାଥ ଚର୍ମ ଚକ୍ଷୁରେ। ହେ ପୁରୋହିତ ମହାଶୟ, ଏ ବହୁ ତୀର୍ଥଯାତ୍ରୀ ଆସିଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ ଯେ ଏଭଳି କିଛି ଉତ୍ତମ କ୍ଷେତ୍ର ଅଛି କି ସମଗ୍ର ପୃଥିବୀରେ ଯୋଉଠି ଜଗତର ନାଥଙ୍କୁ ଚର୍ମ ଚକ୍ଷୁରେ ଖାଲି ଆଖିରେ ଦେଖି ହେବ? ଏଇଭଳି ଯୋଉ ପ୍ରଶ୍ନ ରାଜାଙ୍କ ମନରେ ଉଠିଲା ଏବଂ ପଚାରିଦେଲେ। ଏ କଥା ଶୁଣିକିରି ପୁରୋହିତ ଯାତ୍ରୀମାନଙ୍କୁ କହିଲେ, ପୁରୋହିତ ତୀର୍ଥ ଯାତ୍ରୀଙ୍କୁ ଚାହିଁ କରିଲେ ପ୍ରଶ୍ନ, ଶୁଣିଲ କି ତୀର୍ଥ ଯାତ୍ରିକ ଯାହା ଯା ପୁଛିଲେ ରାଜନ। ପୁରୋହିତ ପଚାରିଲେ, ହେ ତୀର୍ଥଯାତ୍ରୀଗଣ, ରାଜା ଯାହା ପଚାରୁଛନ୍ତି ସେଟା ତୁମେ ଶୁଣିଲ କି? ଯଦି ଅଛି କିଛି ଉତ୍ତର ତାହା ପ୍ରକାଶ କର, ବହୁ ସ୍ଥାନ ତୁମେ ଭ୍ରମିଛ ସବୁ ଧାର୍ମିକ ବର। ହେ ଧାର୍ମିକ ଗଣ, ହେ ଯାତ୍ରୀଗଣ, ମାଳବର କଥା ଏଇଟା। ହେ ଯାତ୍ରୀଗଣ, ପୁରୋହିତ ତାଙ୍କର କହୁଛନ୍ତି, ତମେ ବହୁ ସ୍ଥାନ ଭ୍ରମିଛ, ଏଭଳି କିଛି ଜାଗା ଦେଖିଛ ଯୋଉଠିକି ଜଗତର ନାଥଙ୍କୁ ଖାଲି ଆଖିରେ ଦେଖିହବ? ସମସ୍ତେ ଚୁପ୍ ହେଇଗଲେ, କିନ୍ତୁ ଜଣେ ଥିଲେ ଜଟିଳ ସନ୍ନ୍ୟାସୀ, ସେ କହିଲେ, କଣ କହିଲେ? ବହୁ ତୀର୍ଥଗାମୀ ବାଗ୍ମୀ ଥିଲେ ଜଣେ ଅନୁଭବୀ, ବୁଝିଲେ ସେ ପୁରୋହିତଙ୍କର ବଚନ, ହୋଇ କୃତାଞ୍ଜଳି ପୁଟ ହର୍ଷକୁ କରି ପ୍ରକଟ, କହିଲେ ବିନୟ ଭାବେ ଶୁଣ ରାଜନ। ସେଇ ଜଣେ ବାଗ୍ମୀ ଜଟିଳ ସନ୍ନ୍ୟାସୀ ତୀର୍ଥଯାତ୍ରୀ ବିନୟ ଭରେ କହିଲେ, ମହାରାଜ ବାଲ୍ୟ କାଳରୁ ମୁହିଁ ଭ୍ରମୁଛି ମହି, ତୀର୍ଥ ଦର୍ଶନ ଲାଳସେ ସଦା ବାତୁଳ ହୋଇ। କହିଲେ ମୁଁ ତୀର୍ଥ ଦର୍ଶନ କରିବା ପାଇଁ ହେ ମହାରାଜ ବହୁ ତୀର୍ଥ କ୍ଷେତ୍ର ବୁଲିଛି, ବାଲ୍ୟ କାଳରୁ ବୁଲିଛି, ପିଲାଦିନୁ।
ତୀର୍ଥଯାତ୍ରୀଙ୍କର ମୁଖରୁ ଅନୁଭବ ଶୁଣିଛି, ନିଜେ ମଧ୍ୟ ଦର୍ଶନ କରି ବହୁ ତୀର୍ଥ ଜାଣିଛି। ତୀର୍ଥଯାତ୍ରୀଙ୍କ ମୁଖରୁ ମୁଁ ବହୁତ କଥା ଶୁଣିଛି ଆଉ ବହୁତ ଅନୁଭବ ମୋର ମଧ୍ୟ ଅଛି। ଏଭଳି ଗୋଟେ ଜାଗା ଅଛି, ସେଇ ଜାଗାରେ ଜଗତର ନାଥଙ୍କୁ ଚର୍ମଚକ୍ଷୁରେ ଦେଖି ହବ। ଭାରତ ବର୍ଷରେ ବିଖ୍ୟାତ ରହିଛି ଉଡ୍ର ଦେଶ, ଦକ୍ଷିଣ ସମୁଦ୍ର ତଟରେ ସ୍ଥାନ ଅଛି ସରସ। ଭାରତ ଭିତରେ ବିଖ୍ୟାତ ଉଡ୍ର ଦେଶ ଅଛି, ଅର୍ଥ ଓଡ଼ିଶା ଅଛି, ତାର ଦକ୍ଷିଣ ସମୁଦ୍ର ତଟରେ ସେ ସ୍ଥାନ ପୁରୁଷୋତ୍ତମ ନାମରେ ଏକ କ୍ଷେତ୍ର ଅଛି। ଆମର ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ପୁରୀ କ୍ଷେତ୍ର କୁହାଯାଏ, ଶ୍ରୀକ୍ଷେତ୍ର କୁହାଯାଏ, ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ। ସେଇ ତୀର୍ଥଯାତ୍ରୀ, ସେଇ ବାଗ୍ମୀ ପ୍ରବର, ସେଇ ପର୍ଯ୍ୟଟକ କହୁଛନ୍ତି, ମାଳବରେ କହୁଛନ୍ତି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ବସିଛନ୍ତି, ସମସ୍ତ ତୀର୍ଥଯାତ୍ରୀ ଘେରିଛନ୍ତି। କହିଲେ ପୁରୁଷୋତ୍ତମ ନାମ କ୍ଷେତ୍ର ଅଛି ସେହି ସ୍ଥାନରେ, ତହିଁରେ ନୀଳଗିରି ନାମେ ପର୍ବତ ରହିଅଛି, ଚତୁର୍ଦିଗ ବୃକ୍ଷଲତାରେ ତାହା ଅଛି ବେଷ୍ଟିତ, ଏକ କ୍ରୋଶ ବ୍ୟାପୀ ରହିଛି ତନ୍ମଧ୍ୟେ କଳ୍ପ ବୃକ୍ଷ। ଏକ କ୍ରୋଶ ବ୍ୟାପିକିରି ସେଠି କଳ୍ପ ବୃକ୍ଷ ଅଛି। ତାପରେ ଅତି ଅଦ୍ଭୁତ ଅଦ୍ଭୁତ କଥା କହିଛନ୍ତି ସେଇ ମହାନ ତପସ୍ୱୀ। ଆଉ କଣ କହିଲେ ତାହା ଆଜି ତ ମୁଁ କହିପାରୁନାହିଁ, ମୋର ସମୟ ସଂକେତ ଦେଲାଣି। ହେ ପ୍ରିୟ ଜଗନ୍ନାଥ ପ୍ରେମୀ ଭକ୍ତଗଣ, ଭଗବାନ ଜଗନ୍ନାଥଙ୍କର ଏଇ ଅଦ୍ଭୁତ ଚରିତ ଆପଣମାନେ କ୍ରମଶଃ ଶୁଣିପାରିବେ। ଆଜି ପ୍ରଥମ ଭାଗ ଶୁଣିଲେ, ଏହାର ଦ୍ୱିତୀୟ ଭାଗ ଫେବୃଆରୀ ମାସ 1 ତାରିଖ ଦିନ ଆପଣମାନେ ଠିକ 5ଟା ବେଳେ ଶୁଣିପାରିବେ। ଭଗବାନ ଜଗନ୍ନାଥଙ୍କ ପାଖରେ ଏଇ ନିବେଦନ କରି ଆଜି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।